ଓମ୍ ନମଃ ଶିବାୟ। ଆପଣ ସବୁବେଳେ ଦୁଃଖୀ ରହୁଛନ୍ତି କି? ଜୀବନ ସାରା ଦୁଃଖ କଷ୍ଟ ମଧ୍ୟରେ ଆପଣଙ୍କୁ ବିତେଇବାକୁ ପଡ଼ିବ କି ନାହିଁ? ତ ଜାଣିବା ପାଇଁ ନିଶ୍ଚିନ୍ତ ରୂପରେ ଦେଖନ୍ତୁ। ତ କ'ଣ କୁହାଯାଉଛି ନା, ଏଇ ଯେଉଁ ଅଛି ସରସ୍ୱତୀ ରେଖା, ସରସ୍ୱତୀ ରେଖା କହିଲେ ଏଇ ସ୍ଥାନରେ ସରସ୍ୱତୀ ରେଖା ଥାଏ। ତ ବେଳେବେଳେ କ'ଣ ହେଇଥାଏ ନା, ସରସ୍ୱତୀ ରେଖା ଉପରେ ଏମିତି କୁଠାର ରେଖା ଦୃଷ୍ଟିଗୋଚର ହୁଏ। କୁଠାର ରେଖା କହିଲେ କୁରାଢ଼ୀ ଆକୃତିର ରେଖା ଦୃଷ୍ଟିଗୋଚର ଯଦି ହେଉଛି, ତେବେ ସେ ବ୍ୟକ୍ତି ଜୀବନ ସାରା ଦୁଃଖରେ ରହିଥାନ୍ତି। ଅତ୍ୟନ୍ତ ଦୁଃଖ ସମ୍ପନ୍ନାଃ ତେଷାಂ ଜୀବନಂ ଭବତି। ତାଙ୍କ ଜୀବନ ସାରା ଦୁଃଖମୟ ଜୀବନ ତାଙ୍କର ରହିଥାଏ। ଏମିତି ଯଦି କୁରାଢ଼ୀ ରେଖା, କୁଠାର ରେଖା ଦୃଷ୍ଟିଗୋଚର ହେଉଛି, ତେବେ ସେ ବ୍ୟକ୍ତି ଅତ୍ୟନ୍ତ ଦୁଃଖୀ ହେଇଥାନ୍ତି ଏବଂ ଜୀବନ ସାରା ତାଙ୍କୁ ଦୁଃଖ କଷ୍ଟ ମଧ୍ୟରେ ରହିବା ପାଇଁ ପଡ଼େ। ଆଉ କ'ଣ ହୁଏ ନା, ଏ ରେଖା ଯଦି ରହୁଛି ତେବେ ମନୁଷ୍ୟ କ'ଣ କରିଥାଏ ନା, ସ୍ତ୍ରୀ, ପୁତ୍ର, ଧନ, ମାନ, ପ୍ରତିଷ୍ଠା ଇତ୍ୟାଦି ସବୁଥିରେ ଦୁଃଖିତ ହେଇଥାଏ। ଅର୍ଥାତ୍ ଏଇ ରେଖା ହେଉଛି ସବୁଠାରୁ ଅତ୍ୟନ୍ତ ଅଶୁଭପ୍ରଦ ରେଖା ବୋଲି କହିପାରିବା। ଆଉ ଥରେ ଦେଖନ୍ତୁ, ଇଏ ହେଉଛି ସରସ୍ୱତୀ ରେଖା ବା ଲଳନା ସରସ୍ୱତୀ ରେଖା ବା ବିଦ୍ୟା ରେଖା। ଏଇ ରେଖା ସ୍ଥାନରେ ଯଦି ଏମିତି କୁଠାର ସଦୃଶ କୁରାଢ଼ୀ ଆକୃତିର ରେଖା କି ଦେଖାଯାଉଛି, ଏଇଟା ଗୋଟେ କୁରାଢ଼ୀ ଭଳିଆ ଦେଖାଯିବ। ତ ଏଇ କୁଠାର ରେଖା ଯଦି ଏ ସ୍ଥାନରେ ଦୃଷ୍ଟିଗୋଚର ହୁଏ, ତେବେ ସେ ବ୍ୟକ୍ତି କ'ଣ ହୁଏ ନା, ଧନଧାନ୍ୟରେ ନିଃସ୍ୱ ହେବା ସହିତ ସ୍ତ୍ରୀ, ପୁତ୍ର ଇତ୍ୟାଦି ବିଭିନ୍ନ ପ୍ରକାର ସନ୍ତାନ କଷ୍ଟ, ପାରିବାରିକ ସମସ୍ୟା ଏସବୁ ମଧ୍ୟ ଦେଇକି ସେ ଗତି କରିଥାଏ। ଓମ୍ ନମଃ ଶିବାୟ।